ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା 65 ଆସନ ଜିତି ସାରିଲାଣି ବିଜେପି। ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ କାକଟପୁରରେ ନିର୍ବାଚନ ପ୍ରଚାର ଅବସରରେ ଏଭଳି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବିଜେପିର ଷ୍ଟାର ପ୍ରଚାର ହିମନ୍ତ ବିଶ୍ୱ ଶର୍ମା ନବୀନ ସରକାରକୁ ଟାର୍ଗେଟ କରିଛନ୍ତି। ହିମନ୍ତ କହିଛନ୍ତି, ଏଥର କେନ୍ଦ୍ରରେ ମୋଦି 400 ପାର ଏବଂ ରାଜ୍ୟରେ ଏବେ ସୁଦ୍ଧା ବିଜେପି 65 ଆସନରେ ବିଜୟୀ ହୋଇସାରିଲାଣି। ଜୁନ୍ 1ରେ ହେବାକୁ ଥିବା ଶେଷ ପର୍ଯ୍ୟାୟ ନିର୍ବାଚନରେ ବିଜେପି ରାଜ୍ୟ ସରକାର ଗଢ଼ିବାକୁ ସଂଖ୍ୟାଗରିଷ୍ଠତା ହାସଲ କରିବ।
हमारे 5 चरण का चुनाव हो चुका है, मतलब 5 चरण का चुनाव में मोदी जी का सरकार दिल्ली में बन चुका है। अभी हमारा लक्ष्य है 400 सीट पार करना।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା 65 ଆସନ ଜିତି ସାରିଲାଣି ବିଜେପି। ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ କାକଟପୁରରେ ନିର୍ବାଚନ ପ୍ରଚାର ଅବସରରେ ଏଭଳି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବିଜେପିର ଷ୍ଟାର ପ୍ରଚାର ହିମନ୍ତ ବିଶ୍ୱ ଶର୍ମା ନବୀନ ସରକାରକୁ ଟାର୍ଗେଟ କରିଛନ୍ତି। ହିମନ୍ତ କହିଛନ୍ତି, ଏଥର କେନ୍ଦ୍ରରେ ମୋଦି 400 ପାର ଏବଂ ରାଜ୍ୟରେ ଏବେ ସୁଦ୍ଧା ବିଜେପି 65 ଆସନରେ ବିଜୟୀ ହୋଇସାରିଲାଣି। ଜୁନ୍ 1ରେ ହେବାକୁ ଥିବା ଶେଷ ପର୍ଯ୍ୟାୟ ନିର୍ବାଚନରେ ବିଜେପି ରାଜ୍ୟ ସରକାର ଗଢ଼ିବାକୁ ସଂଖ୍ୟାଗରିଷ୍ଠତା ହାସଲ କରିବ।
हमारे 5 चरण का चुनाव हो चुका है, मतलब 5 चरण का चुनाव में मोदी जी का सरकार दिल्ली में बन चुका है। अभी हमारा लक्ष्य है 400 सीट पार करना।